ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଏବେ ରେକର୍ଡ ସ୍ତରରେ ପହଞ୍ଚିଛି। ଆଜି ରାଜ୍ୟରେ ପେଟ୍ରୋଲ ଦର ସର୍ବାଧିକ 85 ଟଙ୍କା 6 ପଇସା ରହିଛି। ମାଲକାନଗିରି ଜିଲ୍ଲା ଉପାନ୍ତ ଅଞ୍ଚଳ କାଲିମେଳାରେ ସର୍ବାଧିକ ଦର ରହିଛି। ପେଟ୍ରୋଲ ଲିଟର ପିଛା ରହିଛି 85 ଟଙ୍କା 6 ପଇସା ଆଉ ଡିଜେଲ ରହିଛି 83 ଟଙ୍କା 41 ପଇସା। ସେହିଭଳି ମାଲକାନଗିରିରେ 84 ଟଙ୍କା 57 ପଇସା ପେଟ୍ରୋଲ ରେଟ୍ ରହିଥିବା ବେଳେ ଡିଜେଲର ରେଟ୍ ରହିଛି 82 ଟଙ୍କା 93 ପଇସା। ସେହିଭଳି ନବରଙ୍ଗପୁରରେ ପେଟ୍ରୋଲ ଦର ରହିଛି 84 ଟଙ୍କା 16 ପଇସା ଆଉ ଡିଜେଲର ଦର ରହିଛି 82 ଟଙ୍କା 52 ପଇସା। ସେପରି ଜୟପୁରରେ ପେଟ୍ରୋଲ ଲିଟର ରହିଛି 83 ଟଙ୍କା 92 ପଇସା ଆଉ ଡିଜେଲ ରେଟ୍ ରହିଛି 82 ଟଙ୍କା 28 ପଇସା। ସେହିପରି ପୁରୀରେ ପେଟ୍ରୋଲ ଦର 80 ଟଙ୍କା 92 ପଇସା ରହିଛି ଆଉ ଡିଜେଲ ରହିଛି 79 ଟଙ୍କା 32 ପଇସା। ସେଭଳି ଯଦି ସମ୍ବଲପୁରକୁ ଆମେ ଦେଖିବା, ତାହେଲେ ସମ୍ବଲପୁରରେ ପେଟ୍ରୋଲ ଲିଟର ପିଛା ରହିଛି 81 ଟଙ୍କା 37 ପଇସା ଆଉ ଡିଜେଲ ରହିଛି 79 ଟଙ୍କା 74 ପଇସା।
ଆଜି ଯେଉଁ 85 ଟଙ୍କା 6 ପଇସା ତେଲ ଲିଟର ହେଇଛି, ପେଟ୍ରୋଲ ଲିଟର, ଏହା ସମସ୍ତଙ୍କୁ ବାଧୁଛି। ବିଶେଷ କରି ଆମେ ଯେଉଁ କର୍ମଜୀବୀ ଏବଂ ଖଟିଖିଆ ଲୋକ, ଯେଉଁମାନଙ୍କର ଖଣ୍ଡେ ଲେଖା ଗାଡ଼ି ଅଛି, ଦୁଇ ଚକିଆ ଯାନ ବିଶେଷ କରି, ସେମାନେ ବହୁତ ସଫର ରହୁଛନ୍ତି। କାରଣ ଏ ପ୍ରକାର ତେଲ ରେଟ୍ ଯଦି ଏମିତି ଦିନକୁ ଦିନ ବଢ଼ି ଚାଲିବ, ଏଥିରେ ସମସ୍ତେ ଏବଂ ହଇରାଣ ହେବେ ଏବଂ ହରକତ ହେବେ। ଆମେ ଏତିକି ନିବେଦନ କରୁଛୁ ଯେ ତେଲ ଦରକୁ ଅନ୍ତତଃ ସ୍ଥିର ରଖାଯାଉ।
ଏମିତି ଯଦି ପେଟ୍ରୋଲ ରେଟ୍ ହେବ, ଆମେ କେମିତି ବଞ୍ଚିବୁ ଏ ଏରିଆରେ? ଆମ ଆଦିବାସୀ ଅଞ୍ଚଳ, ଆମେ ଆଦିବାସୀ ଲୋକ, ଆମେ ଗରିବ ଲୋକ, କେମିତି ବଞ୍ଚିବୁ? ଏମିତି ପେଟ୍ରୋଲ ରେଟ୍ ଯଦି ବଢ଼ିଯିବ, ତାହେଲେ ଆମେ ଚଲିବାର କୌଣସି ରାସ୍ତା ନାହିଁ। ଆମେ କେମିତି ଏ ଏରିଆରେ ଚାଲିପାରିବୁ? ଯେମିତି କମ୍ ହେଉ ପେଟ୍ରୋଲ ରେଟ୍, ସେମିତି ଆମର ଦାବି ଏଟା ସରକାରଙ୍କ ଉପରେ।